ନବୀନ ପଟ୍ଟନାୟକକୁ ରାଜା ସ୍ୱାଇଁଙ୍କ ଚିଠି, ବଡ଼ ଖବର ସାମ୍ନାକୁ ଆସୁଛି। ୱାକଫ ବିଲ୍ ପ୍ରସଙ୍ଗରେ ଚିଠି ଲେଖି କ୍ଷୋଭ ପ୍ରକାଶ କରିଛନ୍ତି। ଯେତେବେଳେ ୱାକଫକୁ ନେଇ ଲଗାତାର ରାଜ୍ୟ ରାଜନୀତି ଜୋର ଧରିଛି, ଭୋଟିଂକୁ ନେଇ ଦଳରେ ଦେଖାଦେଇଛି ଏହି ଅସନ୍ତୋଷ। କିଛି ସାଂସଦ ସପକ୍ଷରେ ଭୋଟ ଦେବା ପରେ ବୟାନବାଜି ଆରମ୍ଭ ହୋଇଛି। ବୟାନବାଜି କରି ଦଳରେ ଅସନ୍ତୋଷ ସୃଷ୍ଟି କରୁଛନ୍ତି ନେତା ଏବଂ ଦଳର ନିରପେକ୍ଷତା ଉପରେ ଏନେଇ ପ୍ରଶ୍ନ ମଧ୍ୟ ଉଠିଛି। ତ ଇଏ ବଡ଼ ଖବର ଯେ ସୁପ୍ରିମୋ ଏନେଇ ପଦକ୍ଷେପ ନେବା ଆବଶ୍ୟକ ବୋଲି ରାଜା ସ୍ୱାଇଁ କହିଛନ୍ତି। ଏକଥା ନବୀନ ପଟ୍ଟନାୟକକୁ ରାଜା ସ୍ୱାଇଁ ଚିଠି ଲେଖିଛନ୍ତି। ଆଉ ଲଗାତାର ଭାବେ ୱାକଫକୁ ନେଇ ରାଜ୍ୟ ରାଜନୀତି ଜୋର ଧରିଛି ଏବଂ ଦଳରେ କେମିତି ଭିନ୍ନ ଭିନ୍ନ ମତ ଆସୁଛି ତାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ରାଜା ସ୍ୱାଇଁ ଏବଂ ଭୋଟିଂକୁ ନେଇ ଦଳରେ ଇଏ ଅସନ୍ତୋଷ ଦେଖାଦେଇଛି ବୋଲି ସେ ଚିଠି ମାଧ୍ୟମରେ ଲେଖିଛନ୍ତି। ବୟାନବାଜି କରି ଦଳରେ ଅସନ୍ତୋଷ ସୃଷ୍ଟି କରୁଛନ୍ତି କିଛି ନେତା, ସେ କଥା ମଧ୍ୟ କହିଛନ୍ତି। ତେବେ ଦଳର ନିରପେକ୍ଷତା ଉପରେ ଏନେଇ ପ୍ରଶ୍ନ ଉଠୁଛି। ଅନ୍ୟ ରାଜନୈତିକ ଦଳମାନେ ମଧ୍ୟ ଆକ୍ଷେପ କରିବାକୁ ପଛାଉନାହାନ୍ତି। ଇଏ ଏକ୍ସକ୍ଲୁସିଭ ଚିତ୍ରଟି ଆପଣମାନେ ଦେଖିପାରୁଛନ୍ତି। ଇଏ ସେଇ ଚିଠି ଯୋଉ ଚିଠି ଦଳର ସୁପ୍ରିମୋଙ୍କୁ ଲେଖିଛନ୍ତି ରାଜା ସ୍ୱାଇଁ ଏବଂ ଏଥିରେ ସେ ୱାକଫକୁ ନେଇ ରାଜ୍ୟ ରାଜନୀତିରେ ଯେଉଁ ଅସନ୍ତୋଷ ସୃଷ୍ଟି ହୋଇଛି ଆଉ ବିଶେଷ କରି ଦଳରେ ଯେଉଁ ନେତାମାନେ ଭିନ୍ନ ଭିନ୍ନ ମତ ରଖୁଛନ୍ତି ତାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ମୌସୁମୀ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ମୌସୁମୀ, ଲଗାତାର ଭାବରେ ଆପଣ ଦେଖିଥିବେ ଯେ ୱାକଫ ପ୍ରସଙ୍ଗକୁ ନେଇ କେମିତି ବିଜେଡିରେ ଭିନ୍ନ ମତ, ତା ଭିତରେ ମତାନ୍ତର, ତା ଭିତରେ ଆକ୍ଷେପ, ଏସବୁ ଭିତରେ ରାଜା ସ୍ୱାଇଁ ନବୀନ ପଟ୍ଟନାୟକକୁ ଚିଠି ଲେଖିବା।
ନିଶ୍ଚିତ ଭାବେ ଲିପି, ଦେଖନ୍ତୁ, ବର୍ତ୍ତମାନ ବିଜେଡିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲିଛି। ଏହି ସମୟରେ ଦଳର ବରିଷ୍ଠ ନେତା ରାଜା ସ୍ୱାଇଁ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ଓ ଚିଠିରେ ରାଜା ସ୍ୱାଇଁ ଲେଖିଛନ୍ତି କି କିଛି ଲୋକଙ୍କୁ ଦଳର ସଂଗଠନକୁ ହାଇଜ୍ୟାକ କରିବାକୁ ଦିଆ ନଯାଉ। ତାହେଲେ ଏଠି ପ୍ରଶ୍ନ ଉଠୁଛି, ପୂର୍ବ ଦିନମାନଙ୍କରେ ଦଳର ସଂଗଠନକୁ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି, ଯାହାଙ୍କ ନାଁ ଚର୍ଚ୍ଚା ହୁଏ ବବି ପାଣ୍ଡିଆନ, ଏଇମାନେ ହାଇଜ୍ୟାକ କରି ରଖିଥିଲେ କି? ସେମାନଙ୍କ କବଳରୁ ଦଳକୁ ଏବେ ମୁକୁଳେଇବାର ସମୟ ଆସିଛି କି? ରାଜା ସ୍ୱାଇଁ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲିଥିଲା ବେଳେ କାହିଁକି ଏଭଳି ଚିଠି ଲେଖିଲେ ଓ କାହାକୁ ଇଙ୍ଗିତ କରୁଛନ୍ତି, ତାହା ସବୁଠାରୁ ବଡ ପ୍ରଶ୍ନ। କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ଗୋଷ୍ଠୀ କିଏ ସେଇ ନେତାମାନେ ବା କିଏ ସେ ବ୍ୟକ୍ତିମାନେ ଯୋଉମାନେ ଦଳର ସଂଗଠନକୁ ହାଇଜ୍ୟାକ ରଖିଛନ୍ତି, ନିଜ ଅନୁସାରେ ସେମାନେ ଜିଲ୍ଲା ସଭାପତି ବାଛୁଛନ୍ତି, ତାହା ମଧ୍ୟ ଗୋଟେ ବଡ ପ୍ରଶ୍ନ। ଦେଖନ୍ତୁ, ସାଂଗଠନିକ ନିର୍ବାଚନ ଭିତରେ ରାଜା ସ୍ୱାଇଁଙ୍କ ଚିଠି ଅନେକ ଚର୍ଚ୍ଚାକୁ ସାମ୍ନାକୁ ଆଣୁଛି। ରାଜା ସ୍ୱାଇଁଙ୍କ ଚିଠି ଦଳୀୟ ମହଲରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି ବର୍ତ୍ତମାନ ସମୟରେ ବିଜେଡିରେ। ଆଉ ରାଜା ସ୍ୱାଇଁ ଏକଥା ମଧ୍ୟ ଉଲ୍ଲେଖ କରିଛନ୍ତି ସେ ଚିଠିରେ କି ସଂଗଠନରେ ସଂରକ୍ଷଣ କରିବାକୁ ସେ ପ୍ରସ୍ତାବ ଦେଇଛନ୍ତି ଦଳର ସଭାପତିଙ୍କୁ। ସେ ଆହୁରି ଲେଖିଛନ୍ତି କି ବିଜେଡି ସାମାଜିକ ନ୍ୟାୟ, ଧର୍ମ ନିରପେକ୍ଷତା ଓ ଆଞ୍ଚଳିକ ସନ୍ତୁଳନକୁ ନେଇ ଆଗକୁ ବଢିବା ଉଚିତ। ଏସସି, ଏସଟି, ଓବିସି ଓ ସଂଖ୍ୟାଲଘୁ ମହିଳାଙ୍କୁ ସେମାନଙ୍କ ସଂଖ୍ୟା ଅନୁପାତରେ ବିଜେଡିର ରାଜ୍ୟ, ଜିଲ୍ଲା ଓ ବ୍ଲକ କମିଟିର ସ୍ଥାନ ମିଳୁ। କିଛି ଲୋକଙ୍କୁ ଦଳର ସଂଗଠନକୁ ହାଇଜ୍ୟାକ କରିବାକୁ ଦିଆ ନଯାଉ, ଯାହା ପୂର୍ବରୁ ହେଉଥିଲା। ଏହା ସହ ସତର୍କ କରାଇ ଦେଇଛନ୍ତି ରାଜା ସ୍ୱାଇଁ ଦଳର ସୁପ୍ରିମୋଙ୍କୁ କି ୱାକଫ ବିଲ୍ ବିବାଦ ଆମର ଧର୍ମ ନିରପେକ୍ଷତାରେ ପ୍ରଶ୍ନ ଲଗାଇ ଦେଇଛି, ତେଣୁ ସେ ଦିଗରେ ଗୋଟେ ସ୍ପଷ୍ଟୀକରଣ ନିହାତି ଆବଶ୍ୟକ। ତେଣୁ ଧର୍ମ ନିରପେକ୍ଷ ଓ ସାମାଜିକ ନ୍ୟାୟ ଆଦର୍ଶକୁ ଉଜ୍ଜୀବିତ ରଖିବା ପାଇଁ ଉଚିତ ପଦକ୍ଷେପ ହେବ ବୋଲି ସିଏ ପ୍ରସ୍ତାବ ପରାମର୍ଶ ଆକାରରେ ଚିଠି ଲେଖିଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଦଳର ବରିଷ୍ଠ ନେତା ରାଜା ସ୍ୱାଇଁ। ସେଇ ରାଜା ସ୍ୱାଇଁଙ୍କ ଚିଠିରେ ସବୁଠାରୁ ଯଦି ଆମେ କହିବା ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟ ଉପରେ ଅଧିକ ଚର୍ଚ୍ଚା ବା ଆଲୋଡ଼ନ ସୃଷ୍ଟି ହେଇଛି, ସିଏ ହେଇଛି କି ଦଳର ସଂଗଠନକୁ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଦ୍ଵାରା ହାଇଜ୍ୟାକ କରିବାକୁ ଦିଆ ନଯାଉ। କାରଣ ଏବେ ବି ଚର୍ଚ୍ଚା ହଉଛି କିଛି ପାଣ୍ଡିଆନ ମାର୍କା ନେତାଙ୍କୁ ଦଳର ସଂଗଠନରେ ମୁଖ୍ୟ ଦାୟିତ୍ୱ ଦେବା ପାଇଁ ଚେଷ୍ଟା ଚାଲିଛି ଓ ଦଳର ଜିଲ୍ଲା ସଭାପତିଙ୍କ ନାଁ, କିଛି ଜିଲ୍ଲା ସଭାପତି ନାମ ଘୋଷଣା କରାଯାଏ ନାହିଁ ବର୍ତ୍ତମାନ ସମୟରେ, କିଛି ଦିନ ଭିତରେ ହବ, ସେଥିରେ ମଧ୍ୟ ପାଣ୍ଡିଆନ ମାର୍କା ନେତାଙ୍କୁ ସ୍ଥାନ ଦେବା ପାଇଁ ଚେଷ୍ଟା ଚାଲିଛି, ଯାହାକୁ ନେଇକି ରାଜା ସ୍ୱାଇଁ ଏଭଳି କ୍ଷୋଭ ପ୍ରକାଶ କରିଛନ୍ତି।
ନିହାତି ରୂପେ ମୌସୁମୀ, ଯାହା ଆପଣ କହୁଥିଲେ ଯେ ଯେହେତୁ ଦଳର ଜଣେ ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସେ ଚିଠି ଲେଖିବା ଏଭଳି ପରିସ୍ଥିତିରେ ଏପଟେ କିଛି ନେତା ପ୍ୟାଚ୍ ପକାଇବା ପାଇଁ ଚେଷ୍ଟା କରୁଛନ୍ତି। ଏ ଘଟଣାରେ ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ ଯେ ଅନନ୍ତ ନାରାୟଣ ଜେନାଙ୍କ କଥା କୁହନ୍ତୁ, ଅଶୋକ ପଣ୍ଡା ଯେ ଦଳ ଠିକ ଅଛି, ଆମେ ଏକ ଅଛୁ, ଏ କଥା କହୁଥିବା ପରିସ୍ଥିତି ଭିତରେ ଦଳର ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିବା ଆଉ କ୍ଷୋଭ ପ୍ରକାଶ କରିବା ୱାକଫ ପ୍ରସଙ୍ଗରେ।
ଦେଖନ୍ତୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହେଉଛନ୍ତି ଜଣେ ବରିଷ୍ଠ ନେତା ଏବଂ ତାଙ୍କ ଚିଠି ଯଥେଷ୍ଟ ତାର ରହିଛି, ଗୁରୁତ୍ୱ ରହିଛି। ଏବଂ ଯୋଉ ପରିପ୍ରେକ୍ଷୀରେ ଚିଠିଟି ଲେଖିଛନ୍ତି, ଯୋଉ ସମୟରେ ଚିଠିଟା ଲେଖିଛନ୍ତି, ଯେତେବେଳେ ଦଳର ସାଂଗଠନିକ ନିର୍ବାଚନ ଚାଲିଛି ଏବଂ ଯେତେବେଳେ ୱାକଫ ବିଲ୍କୁ ନେଇ ଯୋଉ ଝଡ଼, ସେ ଝଡ଼ ଅଧିକରୁ ଅଧିକ ତୀବ୍ର ହେବାରେ ଲାଗିଛି। ତାଙ୍କର ଚିଠି ଦୁଇଟି ପାର୍ଟରେ ଆମେ ଦେଖିପାରିବା, ଯେମିତି ମୌସୁମୀ କହୁଥିଲେ, ଗୋଟେ ପାର୍ଟ ଏଇ ଯୋଉ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି ଦଳ ଭିତରେ, ସପକ୍ଷ ବିପକ୍ଷ, ପାଣ୍ଡିଆନକୁ ବିରୋଧ କରିବା, ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ଗ୍ରହଣ କରି ନପାରିବା, ଆକୁ ନେଇକି ବରିଷ୍ଠ କନିଷ୍ଠ ଭିତରେ ଯୋଉ ବିବାଦ ବର୍ତ୍ତମାନ ଆରମ୍ଭ ହେଇଛି, ସେଇ ପରିପ୍ରେକ୍ଷୀରେ ରାଜା ସ୍ୱାଇଁଙ୍କର, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଯୋଉ ଆଶଙ୍କା ଯେ ଆକୁ ଗୋଟେ ଗୋଳମାଳିଆ ପରିସ୍ଥିତି ଭାବି କିଛି ଲୋକ ପୁଣି ଦଳକୁ ହାଇଜାକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ, ଆକୁ ଅଣଦେଖା କରିହେବ ନାହିଁ। କିଛି ତାଙ୍କର ସିଧାସଳଖ ନିଶାନା ହଉଛି ସେଇ ପାଣ୍ଡିଆନ ମାର୍କା ନେତାଙ୍କ ପାଇଁ। ଉଦ୍ଦେଶ୍ୟରେ ସେ ଏଟାକୁ ଲେଖିଛନ୍ତି ଯେ ନବୀନ ପଟ୍ଟନାୟକ ଆ ପ୍ରତି ସତର୍କ ଦୃଷ୍ଟି ରଖିବା ଦରକାର, କାରଣ କିଛି ନେତା ଆକୁ ଗୋଟେ ଗୋଳମାଳିଆ ପରିସ୍ଥିତି ଭାବିକି ପୁଣି ଦଳକୁ ନିଜ କବ୍ଜାକୁ ନେବାକୁ ଚାହୁଁଛନ୍ତି ଏବଂ ଯାହା ସବୁ ଚାଲିଥିଲା ତାର ପୁନରାବୃତ୍ତି ଘଟିପାରେ। ଏଇଟା ହଉଛି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭଳି ଜଣେ ବରିଷ୍ଠ ନେତାଙ୍କର ଆଶଙ୍କା। ଦ୍ୱିତୀୟ କଥାଟି ମଧ୍ୟ ଆହୁରି ଗୁରୁତ୍ୱପୂର୍ଣ୍ଣ, ଯୋଉ କଥାକୁ ନେଇ 10 ଦିନ ଧରି ଚାଲିଛି ବିତର୍କ ଯେ ବିଜେଡି ତାର ଯୋଉ ନୀତି ଆଦର୍ଶ ଉପରେ ଯାହାକୁ ଭିତ୍ତି କରିକି ତିଆରି ହେଇଥିଲା, ସେଥିରୁ ସେ ଭିତ୍ତି ବର୍ତ୍ତମାନ ସମ୍ପୂର୍ଣ୍ଣ ଭୁଷୁଡି ଯାଇଛି। ସେ କଥା ରାଜା, ଯିଏକି ରାଜା ସ୍ୱାଇଁ ହେଉଛନ୍ତି, ଏଥିରେ ସବୁବେଳେ ଗୋଟେ ସୋସିଆଲ ଜଷ୍ଟିସର କଥା କୁହନ୍ତି ଏବଂ ଓବିସିର କଥା କୁହନ୍ତି। ତେଣୁ ସେଇ ସାମାଜିକ ନ୍ୟାୟ କଥା ଏବଂ ଧର୍ମ ନିରପେକ୍ଷ ରାସ୍ତାରୁ ବିଜେଡି ହଟି ଯାଉଛି, ଏଇଭଳି ଏକ ଧାରଣା ବର୍ତ୍ତମାନ ଲୋକଙ୍କ ଭିତରେ ସୃଷ୍ଟି ହେଉଛି। ଏବଂ ସବୁଠୁ ବଡ କଥା, କ୍ୟାଡରଙ୍କୁ କନଫିଡେନ୍ସ ନିଆଯାଉନି। ତାଙ୍କ ଚିଠିରେ ସେଇ ପାର୍ଟଟା ସେ ଲେଖିଛନ୍ତି, ଯାହା କରାଯିବ ସେଟା କ୍ୟାଡରଙ୍କୁ କନଫିଡେନ୍ସକୁ ନେଇକି କରାଯାଉ। କୋଉଠି ନା କୋଉଠି ରାଜା ସ୍ୱାଇଁଙ୍କ ଭଳି ଜଣେ ବରିଷ୍ଠ ନେତାଙ୍କ ମନରେ ଆଶଙ୍କା ଆସୁଛି ଯେ ଏଇ ଯୋଉ ନିଷ୍ପତ୍ତି ନିଆଗଲା ୱାକଫ ବିଲ୍କୁ ସମର୍ଥନ କରିବା, ଏଥିରେ କାହାକୁ ସମ୍ପୃକ୍ତ କରାଯାଏନି, ଅନେକ ନେତାଙ୍କୁ ସେଥିରେ ପରାମର୍ଶ କରାଯାଏ ନାହିଁ, କାହାକୁ କନଫିଡେନ୍ସକୁ ନିଆଯାଇନି। ତେଣୁ ଏଇ କଥା ନିଶ୍ଚିତ ଭାବରେ ଦଳରେ କଣ ଚାଲିଛି, ଦଳ କିଭଳି ଭାବରେ ଚାଲିଛି ତାର।
ନିହାତି ରୂପେ ଦଳରେ କଣ ଚାଲିଛି ଶ୍ରୀଯୁକ୍ତ ମହାନ୍ତି, କେହି କହୁଛନ୍ତି ଯେ ଇଏ ବିବେକାନୁମୋଦିତ ଭୋଟ ପାଇଁ ନବୀନ ପଟ୍ଟନାୟକ କହିଥିଲେ କିଛି ନେତାଙ୍କୁ ଅନ୍ଧାରରେ ରଖି, ଆଉ କେହି କହୁଛନ୍ତି ଯେ ଆମେ ଏ ବିଷୟରେ ଜାଣିନୁ ବା ଅବଗତ ନାହୁଁ। କିନ୍ତୁ ଏ ସବୁ ଭିତରେ ରାଜା ସ୍ୱାଇଁଙ୍କର ଏ ଚିଠି କାହା ଆଡ଼କୁ ଇଙ୍ଗିତ କରୁଛି, ଆପଣଙ୍କୁ କଣ ଲାଗୁଛି?
ଦେଖନ୍ତୁ, ସେ କ୍ଲିୟରଲି ବର୍ତ୍ତମାନ ରାଜା ସ୍ୱାଇଁ ମଧ୍ୟ ଅନୁଭବ କରୁଛନ୍ତି ଯେ ଏ ଭିତରେ କିଛି ଲୋକ ଗୋଳମାଳିଆ ପରିସ୍ଥିତିରୁ ଫାଇଦା ନେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେମାନେ ଯୋଉମାନେ ନବୀନ ପାଣ୍ଡିଆନଙ୍କ ସହିତ ପୁରା ଅଠା ଭଳି ଲାଗିକି ଥିଲେ, ତାଙ୍କର ନିର୍ଦ୍ଦେଶକୁ ହୁକୁମକୁ କ୍ୟାରି ଆଉଟ କରୁଥିଲେ, ସେଇମାନେ ପୁଣି ସାମ୍ନାକୁ ଆସୁଛନ୍ତି ଏବଂ ଏଇ ସାଂଗଠନିକ ନିର୍ବାଚନକୁ କ୍ୟାପଚର କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ଗୋଟେ ବଡ ଗୁରୁତର ଆଶଙ୍କା ଏବଂ ଅଭିଯୋଗ ବୋଲି ରାଜା ସ୍ୱାଇଁଙ୍କର କୁହାଯାଇପାରେ। ଯଦି ଏଇଠି ଦଳ ସାଂଗଠନିକ ନିର୍ବାଚନ ବହୁତ ଗୁରୁତ୍ୱ ବହନ କରୁଛି, ଯୋଉମାନେ ବର୍ତ୍ତମାନ ଜିଲ୍ଲା ସଭାପତି ହଉଛନ୍ତି, ଯୋଉମାନେ ମଙ୍ଗୁଳା ହେଇକି ସାମ୍ନାକୁ ଆସୁଛନ୍ତି, ସେମାନେ ଯଦି ଠିକ ଲୋକ ନ ହୁଅନ୍ତି ତାହେଲେ ପୁଣି ଦଳ ଯୋଉ କ୍ରାଇସିସରେ ବର୍ତ୍ତମାନ ପଡିଛି ସେ କ୍ରାଇସିସରୁ ମୁକୁଳିବା ସମ୍ଭବପର ନୁହେଁ ଏବଂ ସେଇଟା ହଉଛି ରାଜା ସ୍ୱାଇଁଙ୍କର ଆଶଙ୍କା। ତେଣୁ ଏଠି ଗୋଟେ ବଡ ଚାଲିଛି, ନିଶ୍ଚିତ ଭାବରେ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଦଳକୁ ନିଜ ଅକ୍ତିଆରକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ସେଇଟା ହଉଛି ରାଜା ସ୍ୱାଇଁଙ୍କ ଭଳି ଜଣେ ବରିଷ୍ଠ ନେତାଙ୍କର ଆଶଙ୍କା। ରାଜା ସ୍ୱାଇଁ ନୁହେଁ, ରାଜା ସ୍ୱାଇଁଙ୍କ ଭଳି ମଧ୍ୟ ଅନେକ ନେତା ଏଭଳି ଆଶଙ୍କା କରୁଛନ୍ତି। ତେଣୁ କଥା ହଉଛି ଏଇ ଚିଠିକୁ କିଭଳି ଗୁରୁତ୍ୱର ସହ ନବୀନ ବାବୁ ଗ୍ରହଣ କରୁଛନ୍ତି ତାକୁ ଦେଖିବାର କଥା। ନବୀନ ଯୋଉଠି ରାଜା ସ୍ୱାଇଁଙ୍କ ଭଳିଆ ନେତା ଆଶଙ୍କା ପ୍ରକାଶ କରୁଛନ୍ତି କ୍ୟାଡରକୁ କନଫିଡେନ୍ସକୁ ନିଆ ନଯାଇ ଅନେକ ନିଷ୍ପତ୍ତି ନିଆଯାଉଛି, ତେଣୁ ରାଜା ସ୍ୱାଇଁଙ୍କ ଚିଠି କୌଣସି ଗୁରୁତ୍ୱ ବହନ କରିବ ସେ ମଧ୍ୟ ଗୋଟେ ବିରାଟ ପ୍ରଶ୍ନବାଚୀ।
ନିହାତି ରୂପେ ଶ୍ରୀଯୁକ୍ତ ମହାନ୍ତି, ଦଳର କିଛି ନେତା ଯେତେ ଚେଷ୍ଟା କରୁଛନ୍ତି ପ୍ୟାଚ୍ ପକେଇବା ପାଇଁ, କିନ୍ତୁ ସ୍ପଷ୍ଟ ଭାବେ ଦେଖାଯାଉଛି, କାହିଁକି ନା କିଛି ସମୟ ଆଗରୁ ଦେବାଶିଷ ସାମନ୍ତରାୟ ମଧ୍ୟ ସୁଲତା ଦେଓଙ୍କୁ ଟାର୍ଗେଟ କରିଥିଲେ। ଯେହେତୁ ସୁଲତା ଦେଓ ଗତକାଲି ସସ୍ମିତ ପାତ୍ରଙ୍କ ସପକ୍ଷରେ ଆସି ମୁନାଖା ଦେବାଶିଷ ସାମନ୍ତରାୟକୁ ଟାର୍ଗେଟ କରିଥିଲେ, କିନ୍ତୁ ଏଇ ଘଟଣାର କିଛି ଘଣ୍ଟା ଯାଇନି ରାଜା ସ୍ୱାଇଁଙ୍କର ଏ ଚିଠି। ପ୍ରକୃତରେ ଦଳ ଭିତରେ କଣ ଚାଲିଛି କେହି କିଛି ବୁଝିପାରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆମ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।